ତ ଏବେ ଆମେ ପୁରା ସକାଳୁ ପୁରା ଗାଧେଇ ପାଧେଇ ପୁରା ସବୁ ପୁରା ରେଡ଼ି। ଏବେ ଯାଉଛୁ ଆମେ ହୀରାନନ୍ଦିନୀ ସୋସାଇଟିରେ। ସେ ଆମର ଯେଉଁ ଦୀପ୍ତି ଭାଉଜ, ସେ ସକାଳୁ ମେସେଜ କରିଥିଲେ, ତାଙ୍କର ସେଠି ପୂଜା ହେଉଛି, ଆମରି ଓଡ଼ିଶା କଲଚରାଲ ସୋସାଇଟି। ଏବେ ଆମେ ଆସି ଜଷ୍ଟ ପହଞ୍ଚିଲୁ ଆଉ ଏବେ ପୁଷ୍ପାଞ୍ଜଳି ହେବ। ସେମାନେ ଏବେ ଆମେ ଲଞ୍ଚ ନେଉଛୁ। ତ ଏବେ ଆମର ଖାଇବା ପିଇବା ସରିଲା ଆଉ ଭାଉଜଙ୍କର ଲୁଇଙ୍କର ଏଠି ଫଟୋ ଉଠାଉଥିଲେ। ଭାଉଜ ଆମକୁ ଇନଭାଇଟ୍ କରିଥିଲେ ବୋଲି ଆଜି ଆସିକି ଆମେ ଏଠି ମାନେ ପୁରା ଗୋଟେ ଏନ୍ଜୟ କରିଗଲୁ। ସାମାନେ ଗୁଡ଼ିଆର ତାର ମାର ଆସିଛନ୍ତି ମାର୍କେଟରୁ ଖେଳନା ନେବା ପାଇଁ। ସାମାନେ ଦେଖନ୍ତୁ, ଗୁଡ଼ିଆ ଆସିକି ଘରେ ପହଞ୍ଚୁ ପହଞ୍ଚୁ ତାର ଆରମ୍ଭ ହେଇଗଲାଣି ଖେଳ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାମାନେ ଆଜି ହେଉଛି ସରସ୍ଵତୀ ପୂଜା। ଓଲୋ, ତୁ ମୁଣ୍ଡକୁ ମୁଣ୍ଡ ନିଜେ ବାଡ଼ା, ସେଠି ଆସିକି କହ ବାବା ମୋତେ ମାଇଲା। ତ ଏବେ ଆମେ ପୁରା ସକାଳୁ ପୁରା ଗାଧେଇ ପାଧେଇ ପୁରା ସବୁ ପୁରା ରେଡ଼ି। ଏବେ ଯାଉଛୁ ଆମେ ହୀରାନନ୍ଦିନୀ ସୋସାଇଟିରେ। ସେ ଆମର ଯେଉଁ ଦୀପ୍ତି ଭାଉଜ, ସେ ସକାଳୁ ମେସେଜ କରିଥିଲେ, ତାଙ୍କର ସେଠି ପୂଜା ହେଉଛି। ତ ଯାଇକି ସେଠି ଟିକେ ପୂଜାରେ ଟିକେ ମାଆଙ୍କୁ ଦର୍ଶନ କରିବା। ଓ ହଁ, ଆସ କରି। ଆଉ ୟାକୁ ଦେଖନ୍ତୁ, ଇଏ ପୁରା ସକାଳୁ ପୁରା ରେଡ଼ି ଫେଡ଼ି, ମୁଣ୍ଡରେ କୋଉଠି ଗୋଟେ ସେ କ୍ଲିପ୍ ଆଣି ନିଜେ ନିଜେ ଲଗେଇ, ଚୁଟିଟା ମୁଁ ବାନ୍ଧି ଦେଇଛି। ଓଲୋ ହାଇସ୍ ଓଲୋ ଆଜୁ। ତ ମୁଁ ବି ରେଡ଼ି ଆଉ ଘର ମଣି ବି ଏଠି ଆମର ପୁରା ହେଇଗଲାଣି ପୁରା ରେଡ଼ି। କ'ଣ ପାଉଡର ନା କ'ଣ ସେ ବୋଳି ହେଉଛନ୍ତି, ବଡି ଲୋସନ। ତ ଘର ମଣି ଗୋଟେ ନୂଆ ଶାଢ଼ୀଟେ ପିନ୍ଧି ଦେଇଛନ୍ତି, ନୂଆ ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି। ଏଇଠି ସକାଳୁ ମୋ ଝିଅର ମୁଣ୍ଡ ମାଡ଼ ହେଇଛି, ସେଇଆକୁ ଆସି ଦେଖାଉଛି। ଓଲୋ, ଏଇ ମାଡ଼ି ଥିଲାଟି। ତ ସେମାନେ ଚାଲନ୍ତୁ ଯିବା। ଆଉ ବାଙ୍ଗାଲୋରରେ ମାନେ ଯୋଉ ଭଳିଆ ପାଗ ଥିଲା ଲାଷ୍ଟ 6-7 ଦିନ, ଏଠି ବି ବମ୍ବେରେ ବି ମାନେ ପୁରା ସେଇଭଳିଆ ପାଗ, ପୁରା ସେଇଭଳିଆ ଥଣ୍ଡା। ଆଉ ପାଗଟା ଦେଖାଉଛି ଦେଖନ୍ତୁ, ପୁରା ଏପର୍ଯ୍ୟନ୍ତ ମାନେ କୁହୁରି କୁହୁରି ହେଇକିରି ଅଛି ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଆକାଶ। ଟିକେ ଏଇଟା ସିଟି ଭିତରେ ବୋଲି ମାନେ ଟିକେ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ବାହାରକୁ ଟିକେ ଗଲେ, ମାନେ ଟିକେ ସିଟି ବାହାରକୁ ଗଲେ ଆଉ ଟିକେ କ୍ଲିଅର ଦେଖାଯିବ ୱେଦର। ଆଉ ଚାଲନ୍ତୁ, ଏଇଠି ଟିକେ ନଜାରାଟା ଟିକେ ଭଲ ଆସେ। ଏପଟେ ଦେଖନ୍ତୁ, ଏପଟେ ହେଉଛି ପାହାଡ଼, ଏପଟେ ପୁରା ହେଉଛି, ସେପଟଟା ହେଉଛି ପୁରା ଗାଁ ହେଲା। ଏଇ କହିଲୁ ଆଉ ସେପଟା ଗାଁ ପୁରା ଜଙ୍ଗଲ ପୁରା, ତା ଭିତରେ ମାନେ କିଛି କିଛି ଘର ଅଛି। ସେପଟେ ଭିତରେ ବି ବଙ୍ଗଲୋ, ବହୁତ ସାରା ବଙ୍ଗଲୋ ବି ଅଛି ହେଲା, ମାନେ ଯେମିତି ମୁଭିରେ ଦେଖିଥିବେ ଯୋଉ ଭଳିଆ ବଙ୍ଗଲୋ ସେଇଭଳିଆ। ଆଉ ଏଇଟା ତ ପୁରା ଖାଲି ପଡ଼ିଆଟା, ଏଇଟା ପୁରା ସବୁ ପୁରା ତାଙ୍କର ସବୁ ଚାଲେ ଆଉ ପାର୍ଟି ଫଙ୍କସନ୍ ଏଠି। ଆଉ ଗୁଡୁନୁ ଓଲୋ ପାମି, ସକାଳୁ ମୁଣ୍ଡ ଦେଖି କୋଉଠି ମୁଣ୍ଡ ଫୁଲେଇଛି ଦେଖି। ଏଇଠି ଦେଖନ୍ତୁ, ମୁଣ୍ଡ ଏଇଠି କଳା ମାଡ଼, କଳା ପଡ଼ିଯାଇଛି ମାଡ଼ ହେଇକି। ହଁ ଲୋ, ସେଇ ଖଟ ବାଡ଼େଇ ଦେଲା ନୁହଁ। ହଁ, ଯିଏ ତ କୋଉଠି ଟିକେ ନାକୁ ମାଡ଼ ହେଲା ତାକୁ ବାଡ଼ାଅ। ତ ସେମାନେ ଚାଲନ୍ତୁ ଗାଡ଼ି ନେଇକି ଯିବା। ଆଉ ଆମର ଗାଡ଼ି ଆଜି କେତେ ଦିନ ପରେ ଆଜି ଆମର ବସୁଛେ, ବୋଧେ 15 ଦିନ ପରେ।
ଠିଆ ମୁଁ ବସିବି।
ଗୋଟେ ମାମା ବସିବ ଠିଆ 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 ଠିଆ, ଆଗ ଆସିବ ବସି ପଡ଼ିବ ପ୍ରେଜେଣ୍ଟ ପକେଇକି। ମାମା କୋଳରେ ବସ। ତମେ କ'ଣ ବଡ଼ ପିଲା ହେଲଣି, ଗୋଟେ ସିଟ୍ରେ ବସିବ? ତମେ ଯଦି ସେତିକି ବଡ଼ ପିଲା ହେଇଥାନ୍ତ ଆମେ କେତେ ଖୁସି ହେଇଥାନ୍ତୁ। ଆମେ ଯାଇ କୁଆଡ଼େ ବୁଲିକିରି ଆସିଥାନ୍ତାନି। ତୋରି ପାଇଁ ତ ଆମେ କୁଆଡ଼େ ଯାଇପାରୁନୁ, ଗୋଟେ କୁନି ପିଲାଟା ହେଇଛ ବୋଲି।
ଆମେ ଯାଇକିରି ଟିକେ ମନାଲି କାଶ୍ମୀର ବୁଲିକି ଆଇଥାନ୍ତୁ।
ହଁ, ମନାଲି, କାଶ୍ମୀର, କନ୍ୟାକୁମାରୀ, ହଲାଣ୍ଡ, ନେଦରଲ୍ୟାଣ୍ଡ, କୁଆଡ଼େ କୁଆଡ଼େ ଆମେ ବୁଲି ସାରନ୍ତାଣି, ତୋରି ପାଇଁ ଆମେ ବୁଲି ପାରୁନୁ ନୁହଁ ଗୁଡୁ। ଆମେ ବଡ଼ ହେଇଗଲେ ଆମେ ବୁଲିବା, ଆମେ ଯିବା ମାଲଡିଭ୍ସ, ଯିବା ମାଲଡିଭ୍ସ, ଯିବା ମାଲଡିଭ୍ସ। ନହେଲେ କୁଆଡ଼େ ଯିବା?
ମାଲଦୀପ୍ସ।
ହଁ, ଚଷମା
ମାଲଦୀପ୍ସ ନେଇକି ଯିବ, ମାଲଦୀପ୍ସ ନେଇକି ଯିବ,
ଦେଖିବା ଆଉ
ଯିବ।
ଯିବା ଚାଲ।
ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ, ଯାଉଛୁ ପୂଜା ପାଖକୁ। ପୂଜା ଅଲରେଡ଼ି ସରିଲାଣି, କାରଣ ପୂଜା ଥିଲା କେତେ 11ଟାରେ ଏମିତି ଥିଲା ପୂଜା। ତ ଏମିତି ସକାଳୁ ଟିକେ ଆକ୍ଚୁଆଲି ଆମେ ଜାଣିଥିଲେ ସକାଳୁ ସେଇ ହିସାବରେ ଟିକେ ଜଲ୍ଦି ରେଡ଼ି ହେଇଥାନ୍ତୁ। ମୁଁ ସକାଳେ ଭାଉଜଙ୍କର ମେସେଜ ଦେଖିଲି। ତ ଏମିତି ସବୁ। ତ ଚାଲନ୍ତୁ ଯିବା, ଆମେ ଦର୍ଶନ କରିକିରି ଯଦି ହବ ସେଠି ମୋତେ ଲାଗୁଛି ବୋଧେ ଲଞ୍ଚର ପ୍ରୋଗ୍ରାମ ଅଛି, କୁପନ ସିଷ୍ଟମ ଅଛି, ଦେଖିବା ଯଦି ସେଠି ଖାଇବା ପିଇବା ଥିବ ତ ଇଏ କରିକିରି ଖାଇ ପିଇକି ଆସିବା। ତ ଚାଲନ୍ତୁ, ଗୁଡ଼ିଆ ରେଡ଼ି, ଆମେ ତ ସବୁ ରେଡ଼ି, ତ ଚାଲନ୍ତୁ ଯିବା ଆଉ।
ଗୋଟେ ରେଷ୍ଟୁରାଣ୍ଟ କରିଛି ଗୋଟେ ନା, ଆମେ ଆସି ପହଞ୍ଚିଗଲେ। ଓଲୋ ହଁ, କାଖ ହବା, କାଖ ହବା। ତ ଚାଲନ୍ତୁ ଯିବା। ଏଇଠି ସାମ୍ନାରେ ହିଁ ଏଇଟା ହୀରାନନ୍ଦିନୀ ଏରିଆ। ତ ହୀରାନନ୍ଦିନୀର ଗୋଟେ କ୍ଲବ ହାଉସରେ ହେଉଛି ସରସ୍ଵତୀ ପୂଜା, ଆମରି ଓଡ଼ିଶା କଲଚରାଲ ସୋସାଇଟି। କେତେ ଗାଡ଼ି ଥୁଆ ହେଇଛି ଦେଖନ୍ତୁ, ପୁରା ଲାଇନ୍ ହେଇକି ଖାଲି ସବୁ ଆମ ଓଡ଼ିଆ ଲୋକ ହେଇଥାଏ ପ୍ରାୟ। ଏଠି ପୁରା ଟେଣ୍ଟ ଫେଣ୍ଟ ପୁରା ମରା ହେଇଛି, ଆମରି ଓଡ଼ିଶା କଲଚରାଲ ସୋସାଇଟି। କେତେ ଚପଲ ଦେଖିଲେ ବାହାରେ।
ଓଡ଼ିଆରେ ଲେଖା ହେଇ ଦେଖନ୍ତୁ। ଏବେ ଆମେ ଆସିକି ଜଷ୍ଟ ପହଞ୍ଚିଲୁ ଆଉ ଏବେ ପୁଷ୍ପାଞ୍ଜଳି ହବ। ଗୋଟେ ତୁମେ ପୁଷ୍ପାଞ୍ଜଳି ଦବ?
ଜୟଂ ପରମେଶ୍ୱରୀ ସରସ୍ୱତୀ ଦିବ୍ୟ ନମ ପ୍ରାର୍ଥନା ପୂର୍ବକಂ ନମସ୍କରୋମି।
ସାଙ୍ଗମାନେ, ଏବେ ଆମର ଦର୍ଶନ ପରେ ଏବେ ଆମେ ଭୋଗ ନେଇକି ଆସିବୁ। ଆଉ ଭୋଗ ଦେଖନ୍ତୁ, ଚୁଡ଼ା ଘଷା, ବୁନ୍ଦି, ସେଉ ବୁନ୍ଦି, ତା ସାଙ୍ଗରେ କୁଜି ବୁଟ, ମାନେ ସବୁ ସିଜିନର ଭୋଗଟା ଏକାଥରକେ ଅଗଷ୍ଟ 15ର।
ବଢିଆ ଲାଗୁଛି କିନ୍ତୁ।
ବଢ଼ିଆ ଲାଗୁଛି କମ୍ବିନେସନଟା। ତା ସାଙ୍ଗରେ ପେଡ଼ା, ତା ସାଙ୍ଗରେ କୋଳି, ତା ସାଙ୍ଗରେ ଫଳ।
ଆଉ ଉମେଶ ସେ ସବୁ ଦେଇଛନ୍ତି।
ଆଉ ଓମିଷାକୁ ଦେଇଛନ୍ତି। ତମେ ଖାଉଛ ଗୁଡୁ? ଏଠି ବସି ଆସ। ତ ସେମାନେ ଗୁଡୁ ଦେଖନ୍ତୁ, ଖରାରେ ବୁଲି ବୁଲି ଭୋଗ ଖାଇକିରି ମୋ ଝିଅ ନାଲି ପଡ଼ିଗଲାଣି। ଚାଲ ଯିବା ଖାଇବା, ଲଞ୍ଚ ଖାଇବା। ଚାଲ ଚାଲ।
ହଁ, ମିଳିଲା।
ଏ ଲୁଇ ଏଇଠି ଗଲାଣି ସେପଟକୁ।
କୁଆଡ଼େ ଗଲା ଲୁଇ?
ଆଉ ଯାଉଛୁ ଆମେ ଲଞ୍ଚ ନେଇକି ଆସିବୁ।
ଆସ, ଆମେ ଫଟୋ ଉଠେଇବା ତାପରେ।
ହଁ।
ଆଉ
ହଁ, ଆମେ ଗଲାବେଳକୁ ଉଠେଇବା। ଆଉ ଚାଲ ସେମାନେ, ଏବେ ଆମେ ଲଞ୍ଚ ନଉଛୁ। ମୋର ଦିଟା ଦେଇଦେଲୁ।
ତୁ ତୋତେ ମୁଁ ଏଇଟା ଦେ।
ଦେ, କହୁଛି ଦେ ଦେ। ତ ଏବେ ଆମର ଖାଇବା ପିଇବା ସରିଲା। ଆଉ ଭାଉଜଙ୍କର ଲୁଇଙ୍କର ଏଠି ଫଟୋ ଉଠଉଥିଲେ।
ଫଟୋ
ଭାଉଜ ଆମକୁ ଇନଭାଇଟ୍ କରିଥିଲେ ବୋଲି ଆଜି ଆସିକି ଆମେ ଏଠି ମାନେ ପୁରା ଗୋଟେ ଏନ୍ଜୟ କରିଗଲୁ।
ଲାଷ୍ଟ ଥର ମିସ୍ କରିଥିଲ ନା?
ହଁ, ଲାଷ୍ଟ ଥର ମିସ୍ କରିଦେଲୁ। ଲାଷ୍ଟ ଥର
ଛୋଟଟା ଆହୁରି ହେଇଥିଲା ତ ସେଥିପାଇଁ ଆଉ ଆସିପାରିଲୁନି।
ହଁ,
ତାର ବା ସକାଳୁ ବା ସେ ଦେଖୁନ, ଏଠି ପୁରା ଆମେ ଆଉ ଟିକେ କ'ଣ ରହିନଥାନ୍ତୁ, ତାପରେ ଇରିଟେଟ୍ କରିସାରିଲାଣି।
ସବୁ ବର୍ଷ ଆସୁଥାଅ, ମାଙ୍କର କୃପା ରହୁ ସମସ୍ତଙ୍କ ଉପରେ।
ହଁ, ହଉ ଚାଲ ଯିବା,
ଆମେ ଆସିଛୁ ଭାଉଜ, ଗୁଡ଼ିଆ ଗଲେ
ଚାଲ ଚାଲ, ହଉ
ଆସୁଛୁ।
ଖାଇବ ଘରେ ତ ମୁଁ ତାକୁ ନେଇ
ହଉ ହଉ, ଧନ୍ୟବାଦ ଆସିବାରୁ, କଥା କହିଥିଲୁ ଆସିବାରୁ।
ଯାଆନ୍ତୁ ଆପଣ ଖାଇବା ପିଇବା କରନ୍ତୁ। ସମସ୍ତେ ଖାଇ ସାରିଲେଣି। ବଢ଼ିଆ ହେଇଛି ଖାଇବା।
ବଢିଆ ହେଇଛି,
ଖାଇବା ବଢିଆ ନା?
ହଁ, ଭଲ ହେଇଛି ଖାଇବା। ଇଏଟା ବୋଧେ ବେଙ୍ଗଲୀ ଇଏ ଟିକେ ବଢ଼ିଆ ଲାଗୁଛି,
ଏଇଟା ବେଙ୍ଗଲୀ, ଏଇଟା ବେଙ୍ଗଲୀ କ୍ୟାଟରର ବହୁତ ବଢିଆ ଖାଇବା।
ବଢିଆ ଲାଗୁଛି। ତା ମିଠା ମୁଁ ଏବେ କହୁଥିଲି, ମୁଁ କହିଲି ଏଇଭଳିଆ ମିଠା ଯଦି ଏଠି ଇଏ କରନ୍ତେ, ସେଲ୍ କରନ୍ତେ।
ଭଲ ଲାଗିଲା। ବିକ୍ରି ସେଲ୍ ନାହିଁ ଏମିତି ସେମିତିକା ଅଛି, ମୁଁ ମଗେଇଛି।
ଏଇଠି ବହୁତ ବେଙ୍ଗଲୀ ଦୋକାନ ଅଛି
ମଗେଇଥିଲୁ ଯୋଉ ବେକାର ଲାଗିଲା।
ନା? ଏଇଠି ଗୋଟେ ମିଷ୍ଟି ଆଫେୟାର ଅଛି, ମିଷ୍ଟି ଆଫେୟାର।
ମିଷ୍ଟି ଆଫେୟାର ମାନେ ଏଇଭଳିଆ ରସଗୋଲା।
ହଁ ହଁ, ଭଲ।
ହଁ
ତା ଦେହରେ ସବୁ ଓଡ଼ିଆ। ଏଇଠି ଆମ ଘର ପାଖରେ। ତମେ ଆସିବ, ଆମେ ବୁଲିକି ଭିତରେ ଏକ୍ସପ୍ଲୋର କରିବା।
ହଁ ହଁ, ହଉ ହଉ।
ଆମେ ଏବେ ମଗେଇଥିଲୁ, ଏଇଟା କଣ ବେଙ୍ଗଲ କଣ ଗୋଟେ ମଗେଇଥିଲୁ,
ସୁଇଟ୍ ବେଙ୍ଗଲ
ସୁଇଟ୍ ବେଙ୍ଗଲ।
ସୁଇଟ୍ ବେଙ୍ଗଲ।
ହଁ ହଁ
ଆମ ଘର ପାଖରେ।
ହଁ, ସେଇଟାରୁ ମଗେଇ।
ଏଇ ଯୋଉ ଆରକେଡି ସର୍କଲରୁ ସିଧା ଯୋଉ ପୋଦାର ସ୍କୁଲ ନାହିଁ, ପୋଦାର ସ୍କୁଲ ପାଖରେ ଆମ ଘର ନାହିଁ?
ହଁ
ଆମ ମତେ ଥରେ ପିକ୍ କରିନଥିଲ କି?
ହଁ ହଁ, ମୁଁ ଦେଖି ପିକଲ। ହଁ
ହୁଁ, ଆସ, ଦହିବରା ଆଳୁଦମ ଖାଇବା।
ହଁ,
କେତେ ବନଉଛି ସବୁ ଦେଖିଲା ତମେ ଅଛ।
ଦହିବରା ଆଳୁଦମ ପଖାଳ, ଆମର ତ ଓଡ଼ିଆ ମାନେ ତ ଟିକେ।
ହଁ, ପକ୍କା ପକ୍କା। ଆଉ ଇଏ କଣ ଭାଇ ଦେଖା ହେଇନି ବୋଧେ ନା?
ନା, ମୁଁ ସେ କଥା ହଉଥିଲେ, ମୁଁ ତ ଦେଖିଲି, ମୁଁ କହିଲି ଭାଇ।
ସିଏ ତାଙ୍କର ଆମ ଘରେ ତ ସବୁ ଶାଗ ସୋରିଷ ମସଲା ସେଇ
ସେଇ ଆମେ ବି ସେଇଆ ରହିଲେ, ଆମର ଡାଲମା, ଆମର ଓଡ଼ିଆ ଖାଇବା ଯାହା, ଆମର ସବୁବେଳେ ସେଇଆ।
ଆମର ସେ ଆମର ପୁରୀ, ଡାଲମା, ଶାଗ ଭଜା।
3-4 ଦିନ ସୂର୍ଯ୍ୟାଂଶ ବି ଯଦି କୋଉଠି ବାହାରେ ବାଟରୁ କହ, ମାମା ଭାତ ଡାଲି ମାଛ ଭଜା, ନହେଲେ ପଖାଳ,
ହଁ, ମାଛ ଭଜା, ପଖାଳ, ସମସ୍ତେ ସେଇଆ।
ମାନେ ଘର ଭାତ ଡାଲି ବେଟର।
ଓଡ଼ିଆ ଆମର ଯୁଆଡେ ଗଲେ ବି ଆମ ଓଡ଼ିଶା ଖାଇବାକୁ ଝୁରିବେ।
ଆମର ଟିକେ ପାଟି ଧର ଦିନେ ଦି ଦିନ ଟିକେ ଏପଟ ସେପଟ ଖିଆଗଲା, ପଖାଳ ମାଛ ଭଜା, ପଖାଳ ମାଛ ଭଜା ତା ପରଦିନଟା ହବ।
ବାହାର ଖାଇଦେଲେ ସେ କୁହନ୍ତି।
ଚାଲ ଯିବା ମାମା, ଚାଲ। ସାମାନେ, ଏଠି ଏବେ ଆମର ପୂଜାପୂଜି ସରିଲା ଆଉ ବହୁତ ବଢ଼ିଆ ଲାଗିଲା। ସବୁ ଓଡ଼ିଆ ଲୋକ ଆଉ ଖାଇବା ବି, ମାନେ ସେଠି ବେଙ୍ଗଲୀ କିଚେନରୁ ବୋଧେ ଅର୍ଡ଼ର କରିଛନ୍ତି ଏମାନେ ଗୋଟେ ବେଙ୍ଗଲୀ କ୍ୟାଟରର ପାଖରୁ। ତ ଭଲ ଥିଲା ଖାଇବା, ମସ୍ତ ଥିଲା। ଖଟା ବଟା ଥିଲା, ସେ ଗୋଟେ ଖିଚୁଡ଼ି ଟାଇପ୍ର ଥିଲା। ଖିଚୁଡ଼ିଟା ପୁରା ଯେମିତି ଭାତ ଡାଲମା ଗୋଳେଇ ସାରିଲା ପରେ ଯେମିତି ଲାଗେ ସେମିତି ଲାଗୁଥିଲା, ମାନେ ମସ୍ତ ଲାଗୁଥିଲା। ଆଉ ରସଗୋଲାଟା ପୁରା ବହୁତ ଦିନ ପରେ, ମାନେ ପ୍ରଥମ ଥର ବୋଧେ ବମ୍ବେରେ ଆମେ ଅରିଜିନାଲ ରସଗୋଲା ଗୋଟେ ଖାଇବାକୁ ମିଳିଲା। ତ ରାଜଭୋଗ ରସଗୋଲା, ତାପରେ ଖଟା ଫଟା ବଢ଼ିଆ ଲାଗିଲା ଖାଇକି ସମସ୍ତେ ମିଶିକି ଗୋଟେ। ମାନେ ମୁଁ ବୋଧେ କେତେ ବର୍ଷ ପରେ ସରସ୍ଵତୀ ପୂଜାରେ ମାନେ ଆଟେଣ୍ଡ କରୁଛି, ମାନେ ପୁଷ୍ପାଞ୍ଜଳି ଆଜି ଦେଲି ମୁଁ ବୋଧେ ପାଖାପାଖି 12-14 ବର୍ଷ ହେବ। ତ ଚାଲନ୍ତୁ ଘରକୁ ଯିବା। ଗୁଡ଼ିଆ ଚିଡ଼ି ଗଲାଣି, ପୁରା ନାଲି ପଡ଼ିଗଲାଣି ମୋ ଝିଅ ଖରାରେ। ଗଲେ ସେ ପୁଣି ଖାଇବ।
ସାଙ୍ଗମାନେ, କାଲି ଥିଲା ସରସ୍ଵତୀ ପୂଜା। ସେଠୁ ଆସିଲା ପରେ ଇଏ ଏମିତି ଘୁଙ୍ଗୁଡ଼ି ମାରିଲେ, ଆମେ ଯିଏ ଯୁଆଡ଼େ ଶୋଇଲୁ। କାଲି ଆଉ କିଛି ଭିଡ଼ିଓ ହେଇନି। ମାନେ ରାତିରେ ପୁରୀ ଫୁରୀ କରିଥିଲି, କିନ୍ତୁ ମାନେ ଆଉ ମନେ ହିଁ ନାହିଁ ଭିଡ଼ିଓ କରିବା, କାରଣ ଭିଡ଼ିଓରୁ ଟଚ୍ ଛାଡ଼ିଗଲାଣି କିଛି ଦିନ ହବ, ତ ମନେ ହିଁ ନାହିଁ। ତ ମୁଁ କହିଲି ନାଇଁ, ଆଜି ଏ ଭିଡ଼ିଓଟା କଣ୍ଟିନ୍ୟୁ କରିକିରି ଏଣ୍ଡ କରିବା। ତ ଏବେ ଆମେ ବାହାରୁଛୁ, ଟିକେ ମାର୍କେଟ ଯାଉଛୁ। ତ ଗୁଡ଼ିଆ ପାଇଁ କିଛିଟା ଖେଳନା ଆସିବ, ସେ ଖେଳିବ। ତ କ'ଣ କ'ଣ ତା ପାଇଁ ଆସୁଛି, ତ ଚାଲନ୍ତୁ ଯିବା ମାର୍କେଟ ଦେଖିବା। ବାପ ଝିଅ ପୁରା ମାନେ ଅମିଷା ଏମିତି ଉଚ୍ଛନ୍ନ କଲାଣି, ନେଇକି ଚାଲ ନେଇକି ଚାଲ ଯେ, ତ ଚାଲନ୍ତୁ ଆଗ ନେଇକି ଯିବା।
ସାମାନେ ଗୁଡ଼ିଆର ତାର ମାର ଆସିଛନ୍ତି ମାର୍କେଟରୁ ଖେଳନା ନେବା ପାଇଁ। ଆଉ ଖେଳନା ଆଜି କ'ଣ ମୁଣ୍ଡରେ ପଡ଼ିଛି ଯେ ଆମେ ଖେଳନା ନେବୁ ଆଉ ଆମେ ଟିଭି ମୋବାଇଲ ଦେଖିବୁନୁ।
ଏ ମାମା, ଏଇଠି ଗୋଟେ ପିଲାର ମୋବାଇଲ,
ଏ କ'ଣଟା?
ଏଇ ପାଣ୍ଡା ଗାଡି ନବା ମୋ ଝିଅ ପାଇଁ।
ହଁ, ପାଣ୍ଡା ଗାଡ଼ିରେ ବସିକି ସେ ଯୋଉ ବସୁନଥିଲା, କେମିତି ବସୁଥିଲା? ଗୋଟାଏ ଜିନିଷ କହିଛୁ, ଗୋଟାଏ ଜିନିଷ ନେଇ 50ଟା ଆଡ଼େ କ'ଣ? ସେମାନେ ଏଠି ଏବେ ମା ଝିଅ ହଳ କରୁଛନ୍ତି, ଦେଖିବେ କ'ଣ ନେବେ କ'ଣ ନେବେ ବୋଲି। ଇଏ ଗୋଟାଏ କ'ଣ ଗୋଟେ ଧରିକି ଖାଲି ସେ ଗୋଟେ ଦେଖିଦେଇଛି ଗୋଟେ ବାଘକୁ, ଖାଲି କହୁଛି ବାଘ। ଆଉ ଆମେ ଗୋଟେ ଦେଖିଛୁ ତା ପାଇଁ ଗୋଟେ ପିଆନୋ ଟାଇପ୍ର। ଆଉ ଗୋଟେ ପିଆନୋ, ଗୋଟେ ପିଆନୋ କେମିତି ପିଆନୋ ଗାଗୋ ଗାଗୋ ଦେଖିବା, ସେ ତାକୁ ଦେଖେଇଲେ ନା ଜଣା ପଡ଼ିବନି।
ଦେଖିଲ, ନେଲ, ହେ
ଗୋଟେ ବଜେଇଦେଲୁ
ବଜେଇଦେଲ ଟିକେ। ହେ
ଗୁଡୁ,
ଟିଙ୍ଗ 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 ଟିଙ୍ଗ।
शाम तक चाहिए था। कितना रेट होगा?
ଗୁଡୁ
ଭଲ ହେଇଛି।
ବଜେଇଲ ବଜେଇଲ ଟିକେ ମାମା
ଏଇଆକୁ ନବା, ଏଇଟା ଏଇଠି ଏଠି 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 1 2
ଏଠି। ହେ
4। ତାମାନେ ଗୁଡୁକୁ ଦେଖନ୍ତୁ, ଖେଳନା ଧରିକିରି ଚାଲିଲା ଦୋକାନରୁ। ମାମା, ଖେଳନା କିଣିଲ? ଏ ତମେ ଆଜି ଖେଳନା କିଣିଲ? ତାମାନେ ଏବେ ମା ଝିଅ ଖେଳନା କିଣିକି ଚାଲିଲେ। ଆଉ ଆମେ ଭାବୁଥିଲୁ ତାର ABCD ଏସବୁ ନବୁ ବୋଲି, ତାର ବହି ଅଛି, ତାକୁ ସେଥିରେ ଟିକେ ପଢ଼ିଆ ହବ। ସେ ଆଗ ଟିକେ ମୋବାଇଲ ଫୋବାଇଲ ଛାଡ଼ିକିରି ଟିକେ ଆଗ ପାଠ ପଢ଼ୁ, ତାପରେ ସେ ମ୍ୟାଗ୍ନେଟିକ୍ ବାଲା ନେବା ଆସିକିରି।
ହଁ, ସେ ଛିଟକେ
ଆଉ ଟିକେ ନା ବଡ଼ ହେଇଯାଉ ସେ, ତାର ନିଶା ଲାଗିଛି, ଖୋଲିକି ତା କେତେ ବଜେଇ ପକେଇବି। ହଁ ଚାଲେ ଘରକୁ ଚାଲେ, ଘରେ ବଜେଇବୁ ଚାଲେ। ସାମାନେ ଦେଖନ୍ତୁ, ଗୁଡ଼ିଆ ଆସିକି ଘରେ ପହଞ୍ଚୁ ପହଞ୍ଚୁ ତାର ଆରମ୍ଭ ହେଇଗଲାଣି ଖେଳ। ଓଇ, ଭଲ ଲାଗୁଛି?
ମୋବାଇଲରେ ପଶେଇ ସେ ଇଏକୁ ଟୁକୁମୁକୁ କରିବ।
ହଁ ବା, ଭଲ ଲାଗୁଛି।
ଚାଲ, ସେ ତାର ଖେଳିବ
ସାମାନେ ଆପଣମାନେ ଦେଖିଲେ, ଖେଳନା ଆସିଲା ପରେ ସେ ଖେଳନାର ଗାଣ୍ଡି ମୁଣ୍ଡ କୁଆଡ଼େ ଗଲା ତ ହେଇକିରି ଗଲାଣି। ଗୁଡ଼ିଆ ସେ ଘରେ ବସିକିରି ରହିଲା, ସେଇଥିରେ ବସିକିରି ଏପଟେ ମୋବାଇଲ ଦେଖୁଛି। ଆମେ ଆଣିଥିଲୁ ଯେ ସେ ମୋବାଇଲ ଦେଖିବନି, ତାକୁ ସେଥିରେ ଖେଳିବ।
ନା। ମୋବାଇଲ ସେ ଦେଖିନି ଆଜି, ଅଇନ ଧରୁଛି।
ତ ତାକୁ ଯେମିତି ମୁଁ ଆଉ ନ ଦେଖି, 450 ଟଙ୍କାରେ କିଣା ହେଇକି ରହିଛି ଖେଳନା, 480 ଟଙ୍କା। ମୁଁ ଆଉ ଆସିକି ଅଫିସରୁ ପହଞ୍ଚୁ ପହଞ୍ଚୁ ମୋତେ ମା ଝିଅ ଭିଡ଼ିକି ନେଇକିରି, ଆମେ ଆଉ ମୋବାଇଲରେ ଦେଖିବୁନୁ, ଟିଭି ଦେଖିବୁନୁ, ହେଲା, ଆମକୁ ନେଇକି ଚାଲ ଖେଳନା ଦିଅ। ଖେଳନା ଆଇଛି ଆଜି। ଆଉ ଯଦି ମୁଁ ଦେଖିଲି ମା ଝିଅ ବସିକିରି ପୁଣି କୁଚୁରୁ କୁଚୁରୁ କରୁଛ ମୋବାଇଲ ସେ ଘରେ, ତାପରେ ମତେ ଚିହ୍ନିବ। ତାପରେ A to Z ମାସେ ତମକୁ ସମୟ ଦିଆଗଲା, ହେଲା।
ତେମେ କଣ କରୁଛ? ତେମେ କିଛି କରିବନି।
ମୁଁ ଦେଖ, ମୁଁ ହଉଛି ବାରମାସୀ।
12 ମାସ ନା 13 ମାସ ଜମା ସେ ରୋଲ କରନି। ସବୁ ଛୁଆ ବାପା ମାନେ ବି ଟିକେ ଟାଇମ ଦଉଛନ୍ତି, ତମେ ତାକୁ ଟୋଟାଲ ଦେଖଉନ କିଛି।
ମୁଁ କ'ଣ ତାକୁ ଟାଇମ୍ ଦେବି? ସିଏ ତ ମୋ ଉପରେ କ'ଣ ଚଢି ଯାଉଛି ତିନିଟା ବେଳେ ହେଇକିରି।
ସେ ତମକୁ ବରଣ କରୁଛି।
ତାକୁ 1 2 3 କହ, 3 ହଉନି।
1 2
4 କହ, 4। A for apple, B for ବାଘ।
ball.
ତାକୁ କହିଲେ ବି ଫର ଗାଗ।
ଅମିଷା
ଭଗବାନ, ତାକୁ କ'ଣ କହିବି, ମାନେ ଏମିତି ମାନେ ସବୁ ତାକୁ କ୍ୟାଟ୍ କହିଲେ ମିଆଉଁ।
ଗାଗ ସବୁ ଜାଣୁଛି କିନ୍ତୁ ମାନେ ଫେକ୍ଚାମି ହଉନି।
ହଁ, ସବୁ ଜାଣୁଛି, ମାନେ ଫେକ୍ଚାମିଆ ହଉଛି, ମାନେ ମନ ଦଉନି। କ'ଣ କରିବୁ ତାକୁ ଆପଣମାନେ କମେଣ୍ଟ କରି କୁହନ୍ତୁ, ତାକୁ କେମିତି ଆମେ ପାଠ ପଢିବୁ, ଆମେ କାହିଁକି କିଛି ଜାଣିପାରୁନୁ। ତାପରେ ଫାଷ୍ଟ ଫାଷ୍ଟ ଦେଖିକିରି
ନାଇଁ, ଗୋଟେ ପ୍ରୋବ୍ଲେମ କଣ ତାର ହଉଛି, ଏଠି ଚାରି କାନ୍ଥ ଭିତରେ କେହି ନାହାନ୍ତି। ଧର ଇଏ ଅଫିସ ଧର ଗଲେ, ମୁଁ ଧର ରୋଷେଇ କଲି କି ଘର କାମ କଲି, ସିଏ ଏକୁଟିଆ କଣ କରିବ? ବୁଝିପାରୁଛନ୍ତି ନା? ମାନେ ସିଏ ଏକୁଟିଆ ଏକୁଟିଆ ଇଏ ତାପରେ ମୁଁ ଗଲି ମୋବାଇଲ
ତାପରେ ସେଠୁ ଇଏ ଧର ରୋଷେଇ କରିସାରି ଟିକେ ଧର ଫ୍ରି ହେଲା, ସିଏ ବସି ଟିକେ ମୋବାଇଲରେ ଦେଖିଲା କି କଥା ହେଲା କାହା ସାଙ୍ଗରେ ଭଲ। ମୁଁ ଧର ଆଇଲା, ଦେଖନ୍ତୁ ଶୁଣିକିରି ଆଇଲା।
ଗାଗ ଆଇଲ।
ଗୁଡୁ, ଏ ଫର କ'ଣ?
ହଉ, ତମେ ରାତି ଅଧରେ ମୁଁ ପାଠ।
ତ ଏମିତିଆ ଇଏ ତ ଚାଲନ୍ତୁ ଦେଖିବା କ'ଣ ହଉଛି, ତାକୁ ପାଠ ଟିକେ ପଢିବାକୁ ପଡିବ।
ଆପଣମାନେ ଟିକେ ସଜେସନ ଦେଲେ ଛୁଆ ଏମିତି କଣ ସବୁ, ଆପଣମାନେ ଯୋଉମାନେ ବାହାରେ ରହୁଛନ୍ତି ଏକୁଟିଆ କେମିତି କଣ ମ୍ୟାନେଜ କରୁଛନ୍ତି ଟିକେ ଜଣେଇବେ।
ସଜେସନ ଟିକେ ଦିଅନ୍ତୁ, ଟିକେ ପାଠ ପଢିବା କେମିତି ଆମେ ପିଲାଙ୍କୁ ପାଠ ପଢିବା ଟିକେ କମେଣ୍ଟ କରି କୁହନ୍ତୁ। ଆଉ ଭିଡ଼ିଓ ଏଥରକ ରେଗୁଲାରଲି ଆସିବ, ତ ଆପଣମାନେ ଭିଡ଼ିଓଟିକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗ ଭଳିଆ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଭିଡ଼ିଓ ଟକ୍ ଟକ୍ ହେଇକିରି ଆସିବ, ଆପଣମାନେ ପଟପାଟ ହେଇକି ଦେଖିବେ।
ଏଇ ଲୋକଟା ଉପରେ ମୋର ଜମା ଆଉ ଭରସା ବିଲକୁଲ ବି ନାହିଁ।
ମୋର ନିଜ ଉପରେ ଭରସା ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, କିନ୍ତୁ ମୁଁ I will do that for you. ନ କରିବାନି, କରିବା।
ତ ଆସିବ, ଆ ପରେ ଆସିବ ଆପଣମାନଙ୍କ ପାଇଁ ହୋମ୍ ଟୁର୍ର ଭିଡ଼ିଓ। ତ ଜମାରୁ ବି ମାନେ ଲେଟ୍ କରନ୍ତୁନି, ସବସ୍କ୍ରାଇବ୍ କରି ରଖନ୍ତୁ। ହୋମ୍ ଟୁର୍ ଭିଡ଼ିଓ ଆସିବ, କମ୍ପ୍ଲିଟ୍ ଡିଟେଲ୍ ଆପଣମାନଙ୍କୁ ମିଳିବ, ଆପଣମାନେ ଦେଖିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଗୁଡୁନୁ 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 ଗୁଡୁନୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।